ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ମ୍ୟାଟ୍ରିକ୍ ପରୀକ୍ଷା ହେଉଛି ଆମ ଜୀବନର ପ୍ରଥମ ବଡ଼ ପରୀକ୍ଷା। ଏହାକୁ ନେଇକି ଅନେକ ଆଶା, ଆଶଙ୍କା ଓ ସମ୍ଭାବନା ଥାଏ। କିନ୍ତୁ ଆମେ ଜୀବନରେ କେବେ ଭାବିନଥିଲେ ଏମିତି ଏକ ପରିସ୍ଥିତି ଉତ୍ପନ୍ନ ହେବ ଯେଉଁଠି ଆମ ପରୀକ୍ଷା ବାତିଲ ହେବ, ଆମେ ପରୀକ୍ଷା ଦେବା ନାହିଁ, କିନ୍ତୁ ଆମ ଫଳ ବାହାରିବ, ତା ପୁଣି ପୂର୍ବ ବର୍ଷର ମାର୍କକୁ ଆଧାର କରି ଏବଂ ପ୍ରି ବୋର୍ଡର ମାର୍କକୁ ଆଧାର କରି। ତ ସେଇଭଳି ଭାବରେ ଏବର୍ଷ ପରୀକ୍ଷା ଫଳ ମ୍ୟାଟ୍ରିକ୍ର ପ୍ରକାଶ ପାଇଛି ଏବଂ ଯେଉଁ ମ୍ୟାଟ୍ରିକ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି ତାର ପରିସଂଖ୍ୟାନ କିଛି ଭିନ୍ନ କଥା କହୁଛି। ଆ ଉପରେ ତ ଆଲୋଚନା ଏବଂ ଏ ସମ୍ପର୍କରେ ଅଧିକ ବିଶ୍ଳେଷଣ ହେବାର ଆବଶ୍ୟକତା ଅଛି। କିନ୍ତୁ ପ୍ରଥମେ ଅଙ୍କ ଆପଣଙ୍କୁ ଦେଖେଇବି ଯେ ଅଙ୍କ ଯାହା କହୁଛି ଯେ 5,74,125 ଜଣ ପିଲା ଏବର୍ଷ ପରୀକ୍ଷା ଦେଇଥିଲେ ଏବଂ 5 ଲକ୍ଷରୁ ଅଧିକ ରେଗୁଲାର ଛାତ୍ରଛାତ୍ରୀଙ୍କ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ରେଗୁଲାରରେ ପାସ୍ ହାର ରହିଛି 97.89%, ଏକ୍ସ ରେଗୁଲାରରେ ପାସ୍ ହାର 88.33% ରହିଛି, କରେସ୍ପଣ୍ଡେନ୍ସରେ ଏକ୍ସ ରେଗୁଲାର ପାସ୍ ହାର 88.08% ରହିଛି ଏବଂ ମୋଟ ପାସ୍ ହାର ରହିଛି 96.73%। ତେଣୁ ପୁଅଙ୍କ ତୁଳନାରେ ଏଠି ବି ଝିଅ ଭଲ କରିଛନ୍ତି। ଝିଅଙ୍କର ପାସ୍ ହାର ଅଧିକ ରହିଛି। 2,80,352 ଜଣ ପୁଅ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, 2,81,658 ଜଣ ଝିଅ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ତେଣୁ ଏସବୁ ପରିସଂଖ୍ୟାନ ଭିତରେ ଅନେକ କଥା ସାମ୍ନାକୁ ଆସୁଛି ଯେ ଜଗତସିଂହପୁର ଜିଲ୍ଲା ସବୁଠାରୁ ଟପ୍ କରିଛି 99.09% ଏବଂ ଯାଜପୁର ରହିଛି 99.02%। ଯଦି ଭଦ୍ରକକୁ ଆପଣ ଦେଖିବେ, 98 ପ୍ରତିଶତରେ ଉତ୍ତୀର୍ଣ୍ଣ ସେମାନେ ହେଇଛନ୍ତି। ଏସବୁ ଭିତରେ 8934ଟି ସ୍କୁଲରୁ ପରୀକ୍ଷା ଦେଇଥିଲେ ପିଲା, କିନ୍ତୁ 5945ରେ ମ୍ୟାଟ୍ରିକ୍ 100% ରେଜଲ୍ଟ। ଏଠି ମୁଁ A1 ଗ୍ରେଡ୍ରେ କେତେ ହେଇଛି ନା, A1 ଗ୍ରେଡ୍ରେ ପାସ୍ କରିଛନ୍ତି 2656, A2ରେ 22,131 ଜଣ ପିଲା ପାସ୍ କରିଛନ୍ତି, B1ରେ 52,299, B2ରେ 94,475, C ଗ୍ରେଡ୍ରେ 1,37,014, D ଗ୍ରେଡ୍ରେ 1,51,639, ଇ ଗ୍ରେଡ୍ରେ 1,01,796 ଏବଂ ଏଫ୍ ଗ୍ରେଡ୍ରେ 7703 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦର୍ଶକ ବନ୍ଧୁ, ତେଣୁ ଯଦି ଆପଣ ପରିସଂଖ୍ୟାନକୁ ଦେଖିବେ ଯେ ଏ ବର୍ଷ ଯାହା ରେଜଲ୍ଟ ହେଇଛି ତାହା ଆଶାତୀତ ଭାବରେ ଭଲ ହେଇଛି ବା 20% ରେଜଲ୍ଟ ଏସବୁ ଭିତରେ ବଢ଼ିଛି। ତେଣୁ ବିନା ପରୀକ୍ଷାରେ ଫଳ ଏ ଶିକ୍ଷା ବ୍ୟବସ୍ଥା, ଶିକ୍ଷାର୍ଥୀ, ଅଭିଭାବକମାନଙ୍କୁ କିଛି ନୂଆ ସନ୍ଦେଶ ଦେଉଛି କି ବା ଆଗାମୀ ସମୟରେ ଶିକ୍ଷା ବ୍ୟବସ୍ଥାର ସ୍ଥିତି କ'ଣ ହେବ, ଆଡମିସନକୁ କିଛି ପ୍ରଭାବିତ କରିବ କି? ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ବିନା ପରୀକ୍ଷାରେ ଫଳ। ଦର୍ଶକ ବନ୍ଧୁ, ପ୍ରଥମେ ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ ମନ୍ତ୍ରୀଙ୍କର ଏବଂ ଯିଏ ରହିଛନ୍ତି ବୋର୍ଡର ସେକ୍ରେଟାରୀ ତାଙ୍କର ଏବଂ ମନ୍ତ୍ରୀଙ୍କର ବି ପରୀକ୍ଷା ଫଳ ପରବର୍ତ୍ତୀ ସମୟରେ କେମିତି ପିଲାମାନେ ଆପ୍ଲାଏ କରିବେ ଆଉ ଏକ ରିଚେକିଂ ପାଇଁ, ସେ ସମ୍ପର୍କରେ ଫିଜିକାଲି ପରୀକ୍ଷା ଦେବେ, ତାର ପ୍ରତିକ୍ରିୟା ମଧ୍ୟ।
5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7703 ପିଲା ଫେଲ୍ ହେଇଛନ୍ତି। 97.89% of result ଏଥର ହେଇଛି ଏବଂ ନମ୍ବର ଅଫ୍ ବଏଜ୍ ପାସ୍ କରିଛନ୍ତି 2,80,392, ନମ୍ବର ଅଫ୍ ଗାର୍ଲସ ପାସ୍ କରିଛନ୍ତି 2,81,658। ମାଦ୍ରାସର 212 ଜଣ ପିଲା ପରୀକ୍ଷା ଦେଇଥିଲେ, ସେ 212 ଜଣ ଯାକ ମଧ୍ୟ ପାସ୍ କରିଛନ୍ତି।
ଯଦିଓ ପାଖାପାଖି 92 ଦିନ ଆମେ ପାଠ ପଢ଼େଇଥିଲୁ, ଶିକ୍ଷା ଦର୍ପଣ ଦେଇଥିଲୁ ଏବଂ ମୋର ଆଶା ଥିଲା ଯେ ପରୀକ୍ଷା ଆମ ସରକାର ପୁରା ଚେଷ୍ଟା କରୁଥିଲେ କରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଆପଣ ଜାଣିଛନ୍ତି ଯେଉଁଭଳିଆ ସର୍ଜ ହେଲା କୋଭିଡ଼ କେସେସ୍ରେ, ଆମେ କରିପାରିଲୁ ନାହିଁ। ଏବଂ ଯେଉଁ ମାର୍କ ଦିଆହେଇଛି ସେଟା ଗୋଟେ ବିକଳ୍ପ ପଦ୍ଧତିରେ କରାହେଇଛି। Whatever is best possible ଆମେ କରିଛୁ। ତେଣୁ ସେଇଥିରେ ଯଦି କିଏ ସନ୍ତୁଷ୍ଟ ନୁହନ୍ତି, ସେମାନେ ବିକଳ୍ପ ପଦ୍ଧତିରେ ପରୀକ୍ଷା ଯେଉଁଟା ହେବ ଫର୍ମ ଫିଲ୍ଅପ୍ ଜୁଲାଇ 5ରୁ, ସେଇଥିରେ ଆପଣମାନେ ଆପ୍ଲାଏ କରନ୍ତୁ।
ଜିରୋ ରେଜଲ୍ଟ ଜମା ନାହିଁ, ହ୍ୱେୟାରଆଜ୍ 100% ରେଜଲ୍ଟ ବହୁତ ସ୍କୁଲ କରିଛନ୍ତି। ସେଇ ଯୋଗୁରୁ it's a welcome ଇଏ ମୁଭ୍। ମୁଁ ଆଶା କରିବି ଆଉ ତାଙ୍କର ଶିକ୍ଷା ବ୍ୟବସ୍ଥା ଯାହା ଚାଲିଛି ଆମର, ତାକୁ ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚେଇବେ ଏବଂ ସବୁ ବର୍ଷ ଏମିତି ଇମ୍ପ୍ରୁଭ୍ କରି କରି
ମାର୍କ ପାଇଛନ୍ତି, ଯେଉଁଥିରେ ସେଥିରେ ସନ୍ତୋଷ ଯଦି ଉପଲବ୍ଧି ନ କଲେ, ତାହେଲେ ତାଙ୍କୁ ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ଦେବା ପାଇଁ ଯେଉଁ ବ୍ୟବସ୍ଥା ହୋଇଛି, ସେଇଟା ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ସ୍ଥିର କରାଯାଇଛି ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଡିଟେଲ ବୋର୍ଡ଼ ତରଫରୁ ତା ସମ୍ପର୍କରେ ଜଣାଇ ଦିଆଯିବ। ଏବଂ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ +2 ଆଡ଼ମିସନ୍ ନେବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ, ସେମାନଙ୍କ ପରୀକ୍ଷା ଫଳ ବାହାରିବା ପରେ ମଧ୍ୟ ସେମାନଙ୍କୁ +2ରେ ଆଡ଼ମିସନ୍ ନେବାର ସୁଯୋଗ ଦିଆଯିବ। କାଉନସିଲର ଆଡ଼ମିସନ୍ ପୋର୍ଟାଲ ଆବଶ୍ୟକତା ଅନୁସାରେ ଖୋଲା ରହିବ। ଏପ୍ରିଲ 5ରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ତାର ସମୟ ଅନୁସାରେ ପରୀକ୍ଷା ହେବ ଏବଂ ପରୀକ୍ଷାରେ ତାଙ୍କର ଯେଉଁ ନମ୍ବର ସେ ଫଳାଫଳ ପାଇବେ, ସେ ଯେଉଁ +2ର ପୋର୍ଟାଲ, ସେ ପୋର୍ଟାଲରେ ତାକୁ ଯୋଡ଼ା ହେବା ପାଇଁ ବ୍ୟବସ୍ଥା କରାହେବ। ସେଇଥିପାଇଁ +2 ଆଡ଼ମିସନ୍ ପର୍ଯ୍ୟନ୍ତ ବେଳକୁ ସେ ପୋର୍ଟାଲ।
ପ୍ରତିକ୍ରିୟା ଶୁଣୁଥିଲେ। ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଯେଉଁମାନେ ଅସନ୍ତୁଷ୍ଟ ସେମାନେ ପରିସ୍ଥିତି ସୁଧୁରିଲେ ପରୀକ୍ଷା ଦେଇପାରିବେ। ଆଲୋଚନା କରିବା, ମୋ ସହିତ ସୁଶାନ୍ତ ଦାସ ଅଛନ୍ତି, ପୂର୍ବତନ ସଭାପତି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର। ଆମ ସହିତ ନିରଞ୍ଜନ ପଣ୍ଡା ମଧ୍ୟ ରହୁଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ନିରଞ୍ଜନ ପଣ୍ଡା ସାର୍ ଫୋନ୍ ଲାଇନ୍ରେ ଅଛନ୍ତି। ନିରଞ୍ଜନ ସାର୍, ମୁଁ ଏଇଠି ଆପଣଙ୍କୁ ପ୍ରଥମେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଶିକ୍ଷା ବ୍ୟବସ୍ଥା କ'ଣ ଏତେ ଦୂର ସୁଧୁରିଗଲା? ଏଇଥିପାଇଁ କହୁଛି ଯେ ପାସ୍ ହାର ଦେଖନ୍ତୁ 20% ବଢ଼ିଗଲା ଏବଂ ଯଦି ଆପଣ A1କୁ ଦେଖିବେ, 1279 ପିଲା ପୂର୍ବଥର ପାସ୍ କରିଥିଲେ ଏବଂ ଏଥର ତାହା 2656 ହେଇଗଲା। ନିଲ୍ ସ୍କୁଲ ରେଜଲ୍ଟ ବର୍ତ୍ତମାନ ସମୟରେ ଟୋଟାଲ ମାନେ ପରୀକ୍ଷା ଫଳ ଶୂନ ନାହିଁ, ଯାହା ପୂର୍ବଥର ଥିଲା ପାଖାପାଖି 31 ବୋଧହୁଏ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, 678 ସ୍କୁଲ 2020ରେ 100% ରେଜଲ୍ଟ କରିଥିଲା, ଏଥର 5945। ତ କ'ଣ ଦର୍ଶାଉଛି ଇଏ?
ହଁ।
ନିରଞ୍ଜନ ସାର୍।
ସାର୍, ନିଶ୍ଚିତ ଭାବେ ଏହା ଏକ ଅଭୂତପୂର୍ବ ରେଜଲ୍ଟ, ଯାହା କେବେ ହୋଇନଥିଲା କିମ୍ବା ଭବିଷ୍ୟତକୁ ମଧ୍ୟ ହେଇପାରିବ ନାହିଁ। ପିଲାଙ୍କର ଦୁର୍ଭାଗ୍ୟ ଯେ ସେମାନେ ସ୍କୁଲରେ ପଢିବାର ଚାନ୍ସ ପାଇଲେ ନାହିଁ ସତ, କିନ୍ତୁ ସରକାରଙ୍କର ଯୋଉ ବିଧି ବ୍ୟବସ୍ଥା ଏବଂ ବୋର୍ଡର ଯୋଉ ସତର୍କତା, ସେଇ ଅନୁଯାୟୀ ସେମାନେ ବର୍ତ୍ତମାନ ଯୋଉ ଫଳ ପାଇଲେ, ତାଠୁ ଆଉ କେବେ ଭଲ ଫଳ ସେମାନେ ପରୀକ୍ଷା ଦେଇଥିଲେ ମଧ୍ୟ ପାଇପାରିନଥାନ୍ତେ। କାରଣ ଯୋଉଠି ଶତାଧିକ ସ୍କୁଲ ଜିରୋ ରେଜଲ୍ଟ କରୁଥିଲା, ଏଥର କେହି ଜିରୋ ରେଜଲ୍ଟ କରିନାହାନ୍ତି। ଯୋଉଠି ଲକ୍ଷାଧିକ ପିଲା 60%ରୁ ଅଧିକ ନମ୍ବର ମାର୍କ ରଖୁଛନ୍ତି। ଏସବୁ ଯୋଉ ଘଟିଲା, ସେଥିପାଇଁ ଆମେ ବୋର୍ଡ କର୍ତ୍ତୃପକ୍ଷ ଏବଂ ସରକାରଙ୍କୁ ଧନ୍ୟବାଦ ଦେବାର କଥା ପିଲାମାନଙ୍କ ତରଫରୁ। ଏବଂ ମୁଁ ତ କେବେ ଦେବିନି, କାରଣ ଏହା ବିନା ପରୀକ୍ଷାରେ ଯୋଉ ପାସ୍, ସେଟାକୁ ମୁଁ ଆଦୌ ପସନ୍ଦ କରେ ନାହିଁ। କିନ୍ତୁ ଏଭଳି ପରିସ୍ଥିତି ଥିଲା, ଜୀବନ ଆଗେ, ତାପରେ ଶିକ୍ଷା ବା ଜୀବିକା ପଛରେ। ତେଣୁ ସରକାର ସେଇ ଅନୁଯାୟୀ ପଦକ୍ଷେପ ନେଇଥିଲେ। ଆମ ସମସ୍ତଙ୍କ ଭଳି ଛାତ୍ରମାନଙ୍କୁ ମଧ୍ୟ ଏଇଭଳି ଗୋଟେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ତାକୁ ସମ୍ମୁଖୀନ କରିବାକୁ ହେଲା। ତେବେ ଯାହା ହଉ, ପିଲାମାନେ ଏଥିରେ ସନ୍ତୁଷ୍ଟ ହେବା କଥା ଏବଂ ଗାର୍ଡିଆନ ମାନେ ମଧ୍ୟ ଏଥିରେ ଆପତ୍ତି ଉଠେଇବା ଉଚିତ ନୁହଁ।
ନାଇଁ।
କାରଣ ଉଭୟ ନାଇନ୍ଥ
ନିରଞ୍ଜନ ସାର୍, ଭଲ ପିଲା ପ୍ରଶ୍ନ ଉଠେଇବେ, କାଳେ ସେମାନେ ଅଧିକ ମାର୍କ ରଖିଥାନ୍ତେ, କିନ୍ତୁ ଯୋଉ ସମୟର ବାଧ୍ୟବାଧକତା ଥିଲା ବା ଏଇଭଳି ଏକ ପଦ୍ଧତିକୁ ଆମେ ଚୟନ କଲେ, ଇଏ ବ୍ୟବସ୍ଥା ଉପରେ ବୋଝ ହେଇଯିବ କି ଆଗାମୀ ସମୟରେ?
କଣ ହେଲା, ଟିକେ ଶୁଣି ପାରିଲିନି।
ମୁଁ କହିଲି ସାର୍, ପରିସ୍ଥିତି ଦୃଷ୍ଟିରୁ ବା ସମୟର ବାଧ୍ୟବାଧକତାରୁ ଆମେ ଯୋଉ ନିଷ୍ପତ୍ତି ନେଲେ, ଇଏ ବ୍ୟବସ୍ଥା ଉପରେ ଆଗାମୀ ସମୟରେ ବୋଝ ହେବ କି ଏଇଭଳି କିଛି ରେଜଲ୍ଟ, ଏତେ ମାତ୍ରାରେ ଅପ୍ରତ୍ୟାଶିତ ଫଳ?
ଇଏ ରେଜଲ୍ଟ ତାଙ୍କର ଆକ୍ଚୁଆଲି ପରୀକ୍ଷା ଦେଇକି ତ ରେଜଲ୍ଟ ନୁହଁ, ତା ଛଡା ଫୁଲ ସିଲାବସ ରେଜଲ୍ଟ ନୁହଁ। 30% ଯୋଉ କାଢି ଦିଆଯାଇଛି, ମାଇନସ କରାହେଇଛି ସିଲାବସରୁ, ସେଇଗୁଡ଼ିକ ମଧ୍ୟ ପିଲାମାନେ ବର୍ତ୍ତମାନ ପଢିବା ଦରକାର। ସେମାନେ ଖୁସି ହୁଅନ୍ତୁ ଯେ ଭଲ ମାର୍କ ପାଇଛନ୍ତି, ତା ସହିତ ଯୋଉ ଗୁଡ଼ିକ ପଢାଯାଇ ନାହିଁ, ସେଗୁଡ଼ିକ ମଧ୍ୟ ତାଙ୍କ ଜୀବନ ଏବଂ ଭବିଷ୍ୟତ ପାଇଁ ଦରକାର ଥିଲା, ଯାହାକି ତାଙ୍କୁ ଭଲ ମଣିଷ କରିଥାନ୍ତା, ଭଲ ଚାକିରି ପାଇବାରେ ସାହାଯ୍ୟ କରିଥାନ୍ତା। ସେଇଗୁଡ଼ା ବର୍ତ୍ତମାନ ଅଭାବ ରହିଗଲା। ତେଣୁ ସେମାନଙ୍କର ଜ୍ଞାନ ଅର୍ଜନ ପାଇଁ ସେ ପରୀକ୍ଷା ଦିଆଯାଏନି କେବଳ ପାସ୍ କରିବା, ସାର୍ଟିଫିକେଟ ହାସଲ କରିବା ପାଇଁ। ପରୀକ୍ଷା ଦିଆଯାଇଥାଏ ଯେ ଆମେ ଭବିଷ୍ୟତରେ ନିଜ ଜୀବନକୁ କେମିତି ଭଲ ମଣିଷ ହିସାବରେ ପ୍ରତିପାଦିତ କରିବା, ତା ସହିତ ଆମ ଜୀବନ ଜୀବିକା କଥା ଦେଖିବା।
କିନ୍ତୁ ନିରଞ୍ଜନ ସାର୍, ବିକଳ୍ପ କିଛି ନଥିଲା ସାର୍, ବିକଳ୍ପ କିଛି ନଥିଲା, ସେଇଥିପାଇଁ ବାଧ୍ୟ ହେଲେ ସରକାର ଏଭଳି ଏକ ବ୍ୟବସ୍ଥା ବା ପଦ୍ଧତିକୁ ଆପଣେଇବା ପାଇଁ।
ନା, ଆଉ କିଛି ତ ବିକଳ୍ପ ନଥିଲା। ତେଣୁ ଯେହେତୁ ପରୀକ୍ଷା ହେଇପାରିନି, ସେମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ନବମ ଶ୍ରେଣୀର ଦୁଇଟି ପରୀକ୍ଷା ଏବଂ ଦଶମ ଶ୍ରେଣୀର ତିନିଟି ପରୀକ୍ଷାର 20-20% ପ୍ରତି ପରୀକ୍ଷାକୁ ୱେଟେଜ ଦେଇକିରି, ତାଠୁ ଆଉ ଭଲ ବ୍ୟବସ୍ଥା କିଛି ହେଇପାରିନଥାନ୍ତା ଏବଂ ଏହାଦ୍ୱାରା ହିଁ ରେଜଲ୍ଟ ଏତେ ସୁନ୍ଦର ହେଇପାରିଛି। ତେବେ ଏଥିରେ ଯୋଉମାନେ କମ୍ପ୍ଲେନ କରୁଛନ୍ତି, ମୁଁ ତ ଭାବୁଛି କେହି କମ୍ପ୍ଲେନ କରିବା କଥା ନୁହେଁ। ଯଦି ଏଟା କମ୍ପ୍ଲେନ କରୁଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଦ୍ୱାର ଉନ୍ମୁକ୍ତ, ସେମାନେ ପରୀକ୍ଷା ଦେଇପାରିବେ, ପ୍ରୋଭାଇଡେଡ ଜୁଲାଇ ଅଗଷ୍ଟରେ ଏଇ ଏପିଡେମିକଟା ଆଉ ଟିକେ ଆଗେଇ ନଯାଏ, ତାହେଲେ ପରୀକ୍ଷା ହବ ଏବଂ ସେଇ ପରୀକ୍ଷାର ମାର୍କ ଅନୁଯାୟୀ ସେମାନେ ଭବିଷ୍ୟତରେ +2ରେ ଆଡମିସନ।
ଠିକ ଅଛି ସାର୍, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ଆଶା କରିବି କିଛି ସମୟ ଆମ ସହିତ ରହିବେ। ଆମ ସହିତ ସୁଶାନ୍ତ ସାର୍ ବି ଅଛନ୍ତି। ସୁଶାନ୍ତ ସାର୍, ଆପଣ କେତେ ଖୁସି ଏ ପୁରା ପଦ୍ଧତିକୁ ନେଇକି? ହୁଏତ ସମୟ ଦୃଷ୍ଟିରୁ ବାଧ୍ୟବାଧକତା ଥିଲା, କିନ୍ତୁ ଯେଉଁ 20% ପିଲା ଅଧିକ ପାସ୍ କରିଗଲେ, ନିଲ୍ ରେଜଲ୍ଟ ଜିରୋ ହେଇଗଲା ଏବଂ ଯେଉଁଟା 100% ପରୀକ୍ଷା ଫଳ ପ୍ରକାଶ ପାଉଥିବା ଯାହା 678ରୁ ଏକାଥରେ 5945 ସ୍କୁଲ ହେଇଗଲା, ତ ଆପଣ ଖୁସି କି ବାସ୍ତବରେ ଆପଣଙ୍କର ଯେଉଁ ଅନ୍ତଃକରଣ ହୃଦୟର ଯେ କହୁଛି ଯେ ପ୍ରକୃତରେ ଆମ ପିଲା ଡେଭଲପ୍ କରିଗଲେ, ନା ଇଏ ଗୋଟେ ପରିସଂଖ୍ୟାନ, ଇଏ ଗୋଟେ ଅଙ୍କ ବା ସମୟ ଦୃଷ୍ଟିରୁ ବାଧ୍ୟବାଧକତାର ଇଏ ଗୋଟେ ହିସାବ?
ନମସ୍କାର। ପ୍ରଥମେ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ପିଲାମାନଙ୍କୁ ମୁଁ ଶୁଭକାମନା କରୁଅଛି। ଆଉ ଏଇ ବର୍ଷର ଯେଉଁ ଅସ୍ୱାଭାବିକ ଭାବେ ପରୀକ୍ଷା ଫଳ ପ୍ରକାଶିତ ହେଲା, ତାର କେତୋଟି ଦିଗକୁ ଆପଣଙ୍କ ନଜରକୁ ଆଣିବା ପାଇଁ ମୁଁ ଚାହୁଁଅଛି। ପ୍ରଥମ କଥା ହେଲା, ଏ ବର୍ଷର ପରୀକ୍ଷା କଲାବେଳେ ଆମର ସମୟଟି କ'ଣ ଥିଲା, ଦ୍ୱିତୀୟଟି କି ପ୍ରକାର ତଥ୍ୟ ଆମ ପାଖରେ ଉପଲବ୍ଧ ଥିଲା, ତୃତୀୟଟି କି ପଦ୍ଧତି ଆମେମାନେ ଆପଣେଇଲୁ। ଏଇ ତିନୋଟି ବିଷୟରେ ମୁଁ ଆପଣଙ୍କୁ କିଛି କହିସାରିଲା କହିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, ଏକ ସମ୍ବେଦନଶୀଳ ସମୟ, ପିଲାଙ୍କର ଜୀବନ ଆଗ, ତାକୁ ଆମେ ବିଚାରକୁ ନେଲେ। ଆମ ପାଖରେ ତଥ୍ୟ ଉପଲବ୍ଧ ଥିଲା, ନବମ ଶ୍ରେଣୀର ଦୁଇଟି ପରୀକ୍ଷା ଏବଂ ଦଶମ ଶ୍ରେଣୀର ଚାରୋଟି ଅଭ୍ୟାସ ପରୀକ୍ଷା ହୋଇଅଛି। ତେଣୁ ନବମ ଶ୍ରେଣୀକୁ 40% ଓ ଦଶମ ଶ୍ରେଣୀର ଯେଉଁ ଦୁଇଟିରେ ଅଧିକା ନମ୍ବର ରଖିଥିବ, ସେଇ ଦୁଇଟିର 60%କୁ ନମ୍ବରକୁ ନେଇ ରେଜଲ୍ଟଟି ପ୍ରସ୍ତୁତ ହେଲା। ଏ ରେଜଲ୍ଟ ପ୍ରସ୍ତୁତ ହେଲା ବେଳେ ମୋର ବହୁତ ବନ୍ଧୁ କହୁଛନ୍ତି ଯେ ଅସ୍ୱାଭାବିକ ଭାବେ ରେଜଲ୍ଟ ବହୁତ ଅଧିକା ହେଇଗଲା, 20% ଅଧିକା ହେଇଗଲା। ମୁଁ ଆପଣଙ୍କୁ କହୁଛି, ୟା ପୂର୍ବରୁ ଭାରତବର୍ଷର ତେଲେଙ୍ଗାନା ବୋର୍ଡ଼, ତାମିଲନାଡ଼ୁ ବୋର୍ଡ଼, ପଞ୍ଜାବ ବୋର୍ଡ଼, ତିନୋଟି ବୋର୍ଡ଼ ସେମାନଙ୍କ ପରୀକ୍ଷା ଫଳ ପ୍ରକାଶିତ କରିସାରିଛନ୍ତି ଏବଂ ପରୀକ୍ଷା ଫଳ ସବୁ ଜାଗାରେ 100% ଅଛି। ତଥାପି ବି ଆମେ ରକ୍ଷଣଶୀଳ, ଆମେ 97.68% ପିଲାଙ୍କୁ ପାସ୍ କରାଇଅଛି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ନଜରକୁ ଆଣୁଛି, ଯେତେବେଳେ ଏତେ ଗୁଡ଼ିଏ ବିଦ୍ୟାଳୟରେ 100% ରେଜଲ୍ଟ ହେଲା, ତାର କାରଣ ଯେ ସ୍କୁଲମାନଙ୍କରୁ ପିଲାମାନେ ଯେଉଁ ନମ୍ବର ଆସିଥିଲା, ବୋର୍ଡ଼ ସେଇ ନମ୍ବରକୁ ଆଧାର କରି ରେଜଲ୍ଟ ଫଳଟି ପ୍ରକାଶିତ କଲା। ତେଣୁ ବୋର୍ଡ଼ ସ୍କୁଲର ନମ୍ବରକୁ ନେବା ପାଇଁ ବାଧ୍ୟ। ତୃତୀୟ କଥା ହେଲା, ଇଏ ବୋର୍ଡ଼ ପରୀକ୍ଷା ଫଳ ପ୍ରସ୍ତୁତ କରିବା ସମୟରେ ଆହୁରି ଗୋଟେ ବଡ଼ ଦିଗକୁ ଦେଖାଇଥିଲେ ଯେ ଏଇ ବର୍ଷର ପିଲାମାନେ କେବଳ ନିଜ ସହିତ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ଏମାନେ ଆଗ ବର୍ଷର ପିଲା, ଆଗ ଦୁଇ ବ୍ୟାଚ୍ର ପିଲା, ପଛ ଦୁଇ ବ୍ୟାଚ୍ର ପିଲା ସହିତ 5 ବର୍ଷ ପରେ ପ୍ରତିଦ୍ୱନ୍ଦିତା କରିବେ। ସେ ପ୍ରତିଦ୍ୱନ୍ଦିତାକୁ ଆଖି ଆଗକୁ ନେଇ ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କରିଥିଲେ ନା ରେଜଲ୍ଟଟିକି ରେସନାଲାଇଜ୍ କରିଥିଲେ, ଯାହା ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଶୁଣିଥିଲି, ତାକୁ ବୁଝୁଥିଲି ଯେ ପରୀକ୍ଷା ରେଜଲ୍ଟକୁ ରେସନାଲାଇଜ୍ କରାହେଇଥିଲା। ରେସନାଲାଇଜ୍ କେମିତି କରାହେଇଥିଲା? ଏଇ ବିଗତ 4 ବର୍ଷ ଭିତରେ କେତେ ପିଲା କୌଣସି ବିଦ୍ୟାଳୟର କେତେ ପରସେଣ୍ଟ A1ରେ, କେତେ A2ରେ, କେତେ B1ରେ, B2ରେ ଅଛନ୍ତି, ତା'ର ଡାଟା ସେମାନେ ଗ୍ରହଣ କରିଥିଲେ। ସବୁଠାରୁ ଅଧିକ ସଂଖ୍ୟକ ବର୍ଷର ତଥ୍ୟକୁ ସେମାନେ ନେଇଥିଲେ ଏବଂ ତାଠାରୁ 10% ଭ୍ୟାରିଏସନ୍ରେ ସେମାନେ ରେଜଲ୍ଟ ପ୍ରସ୍ତୁତ କରିଥିଲେ। 2017 ମସିହା ପରୀକ୍ଷାରେ 2200 ପିଲା ହାରାହାରି ପାଇଥିଲେ A1। ତାକୁ ଆଖି ଆଗକୁ ନେଲେ 10%, ଦୁଇ ଆପଣଙ୍କ ଆଉ 10-15%ରେ ଫ୍ରାକ୍ସନ୍ ହେଇ ଏମିତି ଆପଣଙ୍କର 2600 A1କୁ ଆସିଅଛି। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି ଯେ ଏହା କରିବା ଦ୍ୱାରା ସେମାନେ କେବଳ ପିଲାମାନେ ଯେଉଁମାନେ ଯଦି ଗୋଟିଏ ବିଦ୍ୟାଳୟ ଆବଶ୍ୟକତାଠାରୁ ଅଧିକ 10ଟି ପିଲା A1ରେ ପାଇ ଯାଇଥିଲେ, ବର୍ତ୍ତମାନ 25ଟି ପିଲାଙ୍କୁ A1ରେ ଦେଇଛନ୍ତି, ସେ 12ଟି ପିଲାଙ୍କୁ ବା 14ଟି ପିଲାଙ୍କୁ A1 ଦେଇ ଅନ୍ୟମାନଙ୍କୁ ସାଧେ ସାଧେ ସ୍ଲାଇଡ଼ିଂ ଡାଉନ୍ କରୁଛନ୍ତି, ରେଜଲ୍ଟଟିକୁ ସେମାନେ ରେସନାଲାଇଜ୍ କରୁଛନ୍ତି ଏବଂ ଯେଉଁ ଜାଗାରେ ପିଲାମାନେ ଖରାପ କରୁଛନ୍ତି, ସେମାନେ ସ୍ଲାଇଡ଼ିଂ ଅପ୍ ବି କରୁଛନ୍ତି। ତେଣୁ ସେମାନେ ପରୀକ୍ଷାର ଗୋଟିଏ ଭଲ ଦିଗକୁ ନେଇ ପରୀକ୍ଷା ଫଳ।
ଓକେ, ମୁଁ ଠିକ ଅଛି, ମୁଁ ଠିକ ଅଛି। ନିରଞ୍ଜନ ସାର୍ ଆମ ସହିତ ବିଦା ନେବେ, ଖାଲି ମୁଁ ପ୍ରତିକ୍ରିୟା ଖାଲି ନେଇଯିବି ନିରଞ୍ଜନ ସାର୍ଙ୍କ ପାଖରୁ, ତାପରେ ପୁଣି ଆସିବି ସୁଶାନ୍ତ ସାର୍ଙ୍କ ପାଖକୁ। ନିରଞ୍ଜନ ସାର୍, ମତ କିଛି ରଖିବାକୁ ଚାହିଁବେ ସୁଶାନ୍ତ ସାର୍ଙ୍କ ଉପରେ? ରେଜଲ୍ଟ ରେସନାଲାଇଜ ହେଇଛି ଏବଂ ବିଭିନ୍ନ ବର୍ଷକୁ ଆଧାରକୁ ମଧ୍ୟ ନିଆଯାଇଛି, ଦେଖା ମଧ୍ୟ ଯାଇଛି। ନିରଞ୍ଜନ ସାର୍, ଶୁଣିପାରୁଛନ୍ତି ମୋତେ?
କୁହନ୍ତୁ।
ସାର୍, ରେଜଲ୍ଟ ରେସନାଲାଇଜ ହୋଇଛି ବୋଲି ଯାହା ସୁଶାନ୍ତ ସାର୍ଙ୍କ କହିବା କଥା, ବିଭିନ୍ନ ବର୍ଷକୁ ଆଧାରକୁ ନିଆଯାଇଛି, ଇଏ ହେଉଛି ସବୁଠୁ ବଡ଼ କଥା ଏବଂ ଅନ୍ୟାନ୍ୟ ରାଜ୍ୟର ବୋର୍ଡକୁ ମଧ୍ୟ ସେମାନେ ଦର୍ଶାଉଥିଲେ ସାର୍ ଯେ ପଞ୍ଜାବ, ହରିୟାଣା ବୋର୍ଡ ମଧ୍ୟ 100% ରେଜଲ୍ଟ କରିଛି, ତ ଆମେ କମ୍ ସେ କମ୍ ପାଖାପାଖି 2.5% ପିଲା ଫେଲ୍ ହେଇଛନ୍ତି।
ଶୁଣନ୍ତୁ, ଏଇଟା ଗୋଟେ ତୁଳନା କରିବା ବିଷୟ ନୁହଁ। କୋଉଠି ସେମାନେ ପିଲାମାନଙ୍କୁ ସବୁ ନମ୍ବର ଦେଇ ଦେଇକିରି ସମସ୍ତଙ୍କ ଅଜାଣତରେ 100% କରିଦେଲେ ବୋଲି ଯେ ଆମେ କରିଥାନ୍ତେ ସେ କଥା ନୁହଁ। ବରଂ ଆମର ବି ଯେତିକି ହେଇଛି କିଛି କମ କଥା ନୁହଁ। ଏଇଠି ବି ଦେଖାଯାଇଥିଲା ଗୋଟେ ଗୋଟେ ସର୍କଲରେ ଅନେକ ମାର୍କ ଫର୍ଜ କରାଯାଇଥିଲା ଏବଂ ସେମାନଙ୍କର ମାର୍କ ରେଜିଷ୍ଟାର ଯୋଉ ମଗାଯାଇଥିଲା ସେଥିରେ ଡବଲ ରାଇଟିଂ ଥିଲା। ତେଣୁ ଯେହେତୁ ସ୍କୁଲ ମାନଙ୍କୁ ସୁଯୋଗ ଦିଆଗଲା, ସେମାନେ ବିଗତ ବର୍ଷର ରେଜିଷ୍ଟାର ଦେବେ, ସେଥିରେ ବହୁତ କିଛି ହେରଫେର ହେଇଛି। ତେବେ ଯାହା ହେଲେ ବି ବୋର୍ଡ ତାକୁ ମଡରେଟ କରିଛି ଏବଂ ବର୍ତ୍ତମାନ ଯୋଉ ରେଜଲ୍ଟ ଆସିଛି ଆମେ ତାକୁ ଗ୍ରହଣ କରିବା। ଏଇଟା ଭବିଷ୍ୟତରେ ପିଲାମାନଙ୍କୁ ଯେ ଉପକୃତ କରିବ ତା ନୁହେଁ। ପିଲାମାନେ ଯଦି ବାକି ଥିବା କୋର୍ସକୁ ନ ପଢନ୍ତି ଏବଂ ନିଜ ଜ୍ଞାନ ନ ବଢେଇବାକୁ ଚେଷ୍ଟା କରନ୍ତି, ତାହେଲେ ଏଇ ମାର୍କକୁ ନେଇକରି କେବଳ ସେମାନେ ଭବିଷ୍ୟତରେ କିଛି ଉନ୍ନତି କରିପାରିବେ ନାହିଁ।
କିନ୍ତୁ ସାର୍, ସ୍କୁଲ ମାନେ ମନ ଇଚ୍ଛା ନମ୍ବର ଦେଲେ କି ନା ପ୍ରକୃତରେ ମୁଁ ମୋର ଜାଣିବାରେ ଯାହା ଗୋଟେ ବୋର୍ଡର ଟିମ୍ ବୋଧହୁଏ କିଛି ଯାଞ୍ଚ କରିବାର ଥିଲା, ବୋଧହୁଏ ନବମ ଦଶମର କିଛି ଖାତା ବି ଦରକାର ପଡ଼ିଲେ ଯାଞ୍ଚ କରିବାର ଥିଲା, ଏମିତି ବୋଧହୁଏ କିଛି ଗୋଟେ ଜିନିଷ ଥିଲା, ତ ସେ ଜିନିଷ ହେଇଛି କି ନାହିଁ?
ହଁ, ଯାଞ୍ଚ କରାଯାଇଛି ଏବଂ ତଦନୁଯାୟୀ ମଡରେଟ କରାଯାଇଛି। ମଡରେଟ କରାଯାଇଛି ମାନେ ଯୋଉଠି ମନେକର ଗୋଟେ ସ୍କୁଲର ଅହେତୁକ ରେଜଲ୍ଟ ହେଇଛି ଏବଂ ବିଗତ 3 ବର୍ଷର ଦେଖାଯାଇଛି ରେଜଲ୍ଟ କଣ ଥିଲା, ତାକୁ ଦେଖି ଆଖି ଆଗରେ ରଖିକିରି ସେ ମାର୍କ ମଧ୍ୟ ଚେଞ୍ଜ କରାଯାଇଛି। ତେଣୁ ସେଇଭଳିଆ ମଡରେସନ ପରେ ରେଜଲ୍ଟ ବାହାରିଛି। ତେଣୁ ବର୍ତ୍ତମାନ ଯୋଉ ରେଜଲ୍ଟ ବାହାରିଛି ସେ ବିଷୟରେ ଆମେ ତର୍କ ବିତର୍କ କରିବା ଉଚିତ ନୁହେଁ, ଠିକ କି ଭୁଲ। କିନ୍ତୁ ପିଲାମାନେ ଏଥିସହିତ ଖୁସି ହେବା ସଙ୍ଗେ ସଙ୍ଗେ ଭବିଷ୍ୟତରେ କେମିତି ଭଲ କରିବେ ସେଥିପାଇଁ ଟିକେ ପାଠ ପଢନ୍ତୁ ଏବଂ ଯୋଉ ସିଲାବସ 30% ଛାଡ଼ି ଯାଇଥିଲା ତାକୁ ସେମାନେ ଘରେ ଟିକେ ପଢାପଢି କରନ୍ତୁ।
ଓକେ, ଠିକ ଅଛି, ଭବିଷ୍ୟତରେ ଆଗକୁ ବଢ଼ିବାକୁ ପଡ଼ିବ। ସାର୍, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସାର୍ ଆପଣଙ୍କ ମତାମତ ପାଇଁ। ନିରଞ୍ଜନ ପଣ୍ଡା ଥିଲେ ଆମ ସହିତ, ଅଧିକ କଥା ହେଉଥିଲେ। ସୁଶାନ୍ତ ସାର୍, ମୁଁ ଏଇଠି ଖାଲି ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଏଠି ବହୁତ ପିଲା ଭଲ କରିବା କଥା ଆହୁରି ଅଧିକ କରିନାହାନ୍ତି ବୋଲି ମନ ଦୁଃଖ କରୁଛନ୍ତି। ଅନେକ ପିଲା ବହୁତ ଖୁସି ହେଉଛନ୍ତି ଯେ ଆମ ବେଳକୁ କମ୍ ସେ କମ୍ ମେଟ୍ରିକଟା ଉଠିଗଲା ବା ପରୀକ୍ଷା ହେଲାନି, ସେମାନଙ୍କର କଚି ପୁଅ ବାର, ଏ କଥା ସେମାନଙ୍କର ମତ। ତ ଆକୁ ନେଇକି କ'ଣ ଆପଣ ଦେଖୁଛନ୍ତି ଯେ ଆଗାମୀ ସମୟରେ ବ୍ୟବସ୍ଥା ପ୍ରେସରାଇଜ ହେବ କି? ଏତେ ପିଲାଙ୍କୁ କୋଉଠି ଆଡମିସନ କରିବେ, କୋଉଠି ଅବଜର୍ଭ କରିବେ, ଏ କଥା ମଧ୍ୟ ସାମ୍ନାକୁ ଆସିବ କି?
ଆଜ୍ଞା, ଆପଣ ଯେଉଁ କଥାଟି କହିଲେ, ଯେତେ ସଂଖ୍ୟକ ପିଲା ପାସ୍ କରିଛନ୍ତି ସେମାନଙ୍କୁ କଲେଜମାନଙ୍କରେ ଶିକ୍ଷା ଦେବା ଏକ ଚ୍ୟାଲେଞ୍ଜ ଆସିପାରେ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା, ଯେଉଁ ପିଲାମାନେ କମ୍ ନମ୍ବର ରଖିଛନ୍ତି, ଇ ଗ୍ରେଡ଼୍ ଡି ଗ୍ରେଡ଼୍ରେ ଆସିଛନ୍ତି, ସେମାନଙ୍କର ଅଭିଭାବକମାନେ ମାନସିକ ଭାବେ ପ୍ରସ୍ତୁତ ହୁଅନ୍ତୁ ପିଲାମାନଙ୍କୁ ITI ଏଭଳି ଅନୁଷ୍ଠାନମାନଙ୍କରେ ଶିକ୍ଷା ଦେବା ପାଇଁ। ଆପଣଙ୍କର ବୈଷୟିକ ଶିକ୍ଷାରେ ସେମାନଙ୍କୁ ଦେବା ଉଚିତ ଏବଂ ଯେଉଁମାନେ ଭଲ ନମ୍ବର ରଖିଛନ୍ତି ସେମାନେ ଅଲଗା ଷ୍ଟ୍ରିମ୍କୁ ଯିବା ଉଚିତ।
କିନ୍ତୁ ଏଇଠି ଯେଉଁ ସ୍କୁଲର ସାର୍ କଥା ଉଠୁଛି, ମୁଁ ଯେମିତି କହିଲି, ସାର୍ କୁହନ୍ତୁ।
ଆଉ ଗୋଟିଏ ଦିଗ କଥା କହୁଥିଲି। ଏ ରେଜଲ୍ଟ ସେମାନେ ରୁଲ୍ ରେଜଲ୍ଟଟିକୁ ମଡରେଟ୍ କଲାବେଳେ ଇଣ୍ଟ୍ରା ସ୍କୁଲ ରେଜଲ୍ଟଟିକୁ ସମାନ ରଖିଛନ୍ତି। ସ୍କୁଲ ଯାହାକୁ ସବୁଠୁ ଅଧିକା ନମ୍ବର ଦେଇଥିଲା, ଏମାନେ ବି ତାକୁ, ବୋର୍ଡ଼ ବି ତାକୁ ସବୁଠାରୁ ଅଧିକା ନମ୍ବର ଦେଇଅଛି ଏବଂ ସେଇ ଅନୁସାରେ ପିଲାମାନଙ୍କର ସ୍କୁଲ ୱାଇଜ୍ ର୍ୟାଙ୍କକୁ ସମାନ ରଖିଅଛି। ଆଉ school wise, subject wise, district wise ଏଭଳି ଭାବେ ଆନାଲିସିସ୍ କରି ରେଜଲ୍ଟ କରିବା ବୋର୍ଡ଼ ପ୍ରତି ପାଇଁ ଏକ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ଥିଲା ଏବଂ ମୁଁ ସାଧୁବାଦ ଜଣାଉଛି ବୋର୍ଡ଼ର କର୍ତ୍ତୃପକ୍ଷମାନଙ୍କୁ, ସେମାନେ ଠିକ୍ ଭାବେ ତାଙ୍କ କାମଟି କରିଛନ୍ତି।
କିନ୍ତୁ ସାର୍, ଆଗାମୀ ସମୟରେ ପିଲାମାନଙ୍କୁ କେମିତି ଆସେସ୍ କରିବାର ଆବଶ୍ୟକତା ଅଛି? କାହିଁକି ନା କରୋନା ଏତେ ଶୀଘ୍ର ଯାଉନି, ଏ ଖବର ମଧ୍ୟ ସମସ୍ତଙ୍କ ପାଖରେ। ତ ଏଭଳି ଏକ ବ୍ୟବସ୍ଥାରେ ଆମେ ଯେତେବେଳେ ୟୁଟ୍ୟୁବ ପାଠପଢ଼ା ଆରମ୍ଭ କଲେଣି, ଏଭଳି ଏ ଶିକ୍ଷାବର୍ଷକୁ ମଧ୍ୟ ସେମିତି କିଛି ବ୍ୟବସ୍ଥା ଭିତରେ ଆମେ ପରୀକ୍ଷା ଫଳ ପ୍ରକାଶ କରିବାକୁ ପଡ଼ିବ। ତ ଟାଇମ୍ ଟୁ ଟାଇମ୍ ଯଦି ପିଲାଙ୍କର ଆସେସମେଣ୍ଟ ହେଇପାରିବ, ପିଲା କେତେ ତାର ବିକାଶ କରୁଛି ପାଠପଢ଼ା କ୍ଷେତ୍ରରେ, ମାର୍କ କ୍ଷେତ୍ରରେ, ତ ସେଇଟା ନିର୍ଣ୍ଣାୟକ ହେବା ଉଚିତ କି ଆଗାମୀ ସମୟରେ?
ଆପଣ ଠିକ୍ କହୁଛନ୍ତି। ଯଦି ଏପରି ଅସ୍ୱାଭାବିକ ପରିସ୍ଥିତି ଜାରି ରହେ, ତାହେଲେ ଆମମାନଙ୍କୁ ଯେ ଯାହା କୁହାଯାଏ କମ୍ପ୍ରହେନ୍ସିଭ୍ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ସିଷ୍ଟମକୁ ଯିବା ପାଇଁ ପଡ଼ିବ। ପ୍ରତି ମାସରେ CBSE, ICSE ପରି ଗୋଟିଏ ଗୋଟିଏ ପରୀକ୍ଷା କରିବା ପାଇଁ ପଡ଼ିବ। ପରୀକ୍ଷାର ମାର୍କକୁ ଲିପିବଦ୍ଧ କରିବା ପାଇଁ ପଡ଼ିବ। ପରୀକ୍ଷାର ମାର୍କକୁ ଠିକ୍ ସମୟରେ ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆଉ ସମ୍ଭାବନା ରହିବ ନାହିଁ ଯେ କେଉଁଠାରେ ନମ୍ବର ବଢ଼େଇ ଦେଲେ ବା କେଉଁଠାରେ ନମ୍ବର ବଢ଼େଇଲେ ନାହିଁ।
ସାର୍, ଆଉ ଗୋଟେ କଥା ମଧ୍ୟ ଆସୁଛି, ପରୀକ୍ଷା ଯେଉଁମାନେ ଦେବେ ଆଗାମୀ ସମୟରେ, ଯେଉଁମାନେ ମାର୍କକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି, ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ହେବ, କିନ୍ତୁ କେବେ ପରୀକ୍ଷା ହେବ ସ୍ଥିତି ସୁଧୁରିଲେ ଏକଥା ମନ୍ତ୍ରୀ ମଧ୍ୟ କହିଛନ୍ତି।
ଦ୍ୱିତୀୟ କଥା ହେଲା, ପିଲାମାନେ ଯେଉଁମାନେ ପାଠ
ତ ଲାଗୁଛି ଆପଣଙ୍କୁ ଯେ ପରୀକ୍ଷା ଥରେ ବାତିଲ ହେଲା ପରେ ପିଲାମାନେ ପ୍ରସ୍ତୁତ ଅଛନ୍ତି ପୁଣି ପରୀକ୍ଷା ଦେବା ପାଇଁ ବା ଆଉ ଗୋଟେ ଶିକ୍ଷାବର୍ଷକୁ ସେମାନେ ଯିବେ, +2 କେଉଁଠି ଆଡମିସନ୍ କରିବେ, ITI କରିବେ, ଡିପ୍ଲୋମା କରିବେ, ଲାଗୁଛି ସେ ପିଲା ଆଉ ପରୀକ୍ଷା ଦେବେ?
ମୋର ବ୍ୟକ୍ତିଗତ ଅଭିଜ୍ଞତାରୁ କହୁଛି, ଅସନ୍ତୁଷ୍ଟ ରହିଥିବା ପିଲାମାନେ ଅଧିକ, ମାନେ ଭଲ ପିଲାମାନେ ଯେଉଁମାନେ ଅଧିକା ନମ୍ବର ଆଶା କରୁଥିଲେ, ସେମାନଙ୍କର ମାନସିକ ସ୍ତରରେ ଅସନ୍ତୁଷ୍ଟ ଅଛନ୍ତି। ଆମେ ଆହୁରି ରଖିଥାନ୍ତୁ। ମୁଁ ଦେଖୁଥିଲି ନୀଳକଣ୍ଠ ନଗର ସ୍କୁଲ ପିଲାମାନଙ୍କର ମତାମତ। ସେମାନଙ୍କ ମେଧାର ପ୍ରକୃତ ମୂଲ୍ୟାୟନ ପାଇଁ ସେମାନେ ଆଉ ଥରେ ପରୀକ୍ଷା ଦେବେ ଏବଂ ସେମାନେ ତାଙ୍କର ଠିକ୍ ନମ୍ବରଟି ପାଇପାରିବେ। ଏବଂ ଯେତେବେଳେ ଆପଣଙ୍କର କଲେଜରେ ସିଟ୍ ପାଇବା କଥା ପଡ଼ୁଛି, ସେଠାରେ ବି ସେମାନେ ବିଶେଷ କିଛି ଆଫେକ୍ଟେଡ଼ ହେବେ ନାହିଁ, କାରଣ ସବୁ ସ୍କୁଲର ରେଜଲ୍ଟକୁ ସେପରି ଭାବେ ରେସନାଲାଇଜ୍ କରାଯାଇଅଛି ଯେ ସବୁ ସ୍କୁଲର ରେଜଲ୍ଟ ରେସନାଲାଇଜ୍ ହେଲା ତ ଜେନେରାଲି ସମସ୍ତଙ୍କର ବି ଏକା ଅବସ୍ଥା। ଆମେ ଏକା ସମୟରେ ଆମେ ଯାଇକି ପରୀକ୍ଷା ଦେବା, ଏକା ପରିସ୍ଥିତିରେ ଆମେମାନେ ସ୍କୁଲରୁ ଯିବା କଲେଜକୁ ଆଡ଼ମିସନ୍ ନେବା ପାଇଁ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ସୁଶାନ୍ତ ସାର୍ ଥିଲେ ଆମ ସହିତ, ଅଧିକ କଥା ହେଉଥିଲେ, ପୂର୍ବତନ ସଭାପତି ବିଏସ୍ଇ ଓଡ଼ିଶା ବୋର୍ଡର। କିନ୍ତୁ ଆଗାମୀ ସମୟରେ ଏଇ ମ୍ୟାଟ୍ରିକ୍ ପରୀକ୍ଷା ଦେଇନଥିବା ଏବଂ ଫଳ ପାଇଥିବା ପିଲାମାନଙ୍କର ସ୍ଥିତି ବା ଆଗାମୀ ସମୟରେ ଯେତିକି ପାଠପଢ଼ା ଏ ବର୍ଷ ମଧ୍ୟ କଟିଥିଲା ସିଲାବସ୍ରୁ, ତାକୁ ନେଇକି ପରୀକ୍ଷା ବି ହେଇପାରିଲା ନାହିଁ ଯେତିକି ବଳକା ଥିଲା, ଆଗାମୀ ସମୟରେ ସେମାନେ କେମିତି ଉନ୍ନତି କରୁଛନ୍ତି ଜୀବନରେ ତା ଉପରେ ମଧ୍ୟ ନଜର ରହିବ। ବା ଏ ବର୍ଷଟି ବହୁତ କିଛି ହାତଛଡ଼ା ହେଇଗଲା ଭଳି ସେମାନଙ୍କୁ ତ ଲାଗିବ, କିନ୍ତୁ ଏ ଶିକ୍ଷା ବ୍ୟବସ୍ଥା ଭିତରେ ସବୁ ପିଲାଙ୍କୁ କେମିତି ଆମେ ଆଗାମୀ ସମୟରେ ଆଡ଼ମିସନ୍ କରିବା, ସେମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଇବା, ସାର୍ ବି କିଛି ମତାମତ ମଧ୍ୟ ରଖିଲେ ଯେ କମ୍ ଗ୍ରେଡ୍, ଖରାପ ଗ୍ରେଡ୍ ବା ଖରାପ ପ୍ରଦର୍ଶନ କରିଥିବା ପିଲାଙ୍କୁ କିଭଳି ଭାବରେ ଆଗାମୀ ସମୟରେ ପାଠ ପଢ଼ାଇ ଯାଇପାରେ, କ'ଣ ପାଠ ସେମାନେ ପଢ଼ିବେ, ତା ଉପରେ ମଧ୍ୟ ନଜର ରହୁଛି।